ଅନୁଯାୟୀ ପୋଲିସ ଲମ୍ବୋର୍ଗୀନି କାର ସାହାଯ୍ୟରେ ୫୦୦ କିଲୋମିଟର ଦୂରରେ ଥିବା ଏକ ହସ୍ପିଟାଲକୁ ଟ୍ରାନ୍ସପ୍ଲାଣ୍ଟ ପାଇଁ ସମୟ ଭିତରେ କିଡନୀ ପହଞ୍ଚାଇ ଜଣଙ୍କର ଜୀବନ ବଞ୍ଚାଇଛନ୍ତି। ଇଣ୍ଟରନେଟରେ ପୋଲିସର ଏହି ବଢିଆ କାମ ପାଇଁ ଲୋକେ ଖୁବ୍ ପ୍ରଶଂସା କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ ଏକ ଧଳା ନୀଳ ରଙ୍ଗର ଲମ୍ବୋର୍ଗୀନି ହୁରାକାନ LP 610 4ରେ ପୋଲିସ କର୍ମୀ ଡୋନର କିଡନୀକୁ ରଖୁଛନ୍ତି ଏବଂ ତାପରେ ପ୍ରାୟ 230 କିଲୋମିଟର ପ୍ରତି ଘଣ୍ଟାର ବେଗରେ କାରକୁ ଡ୍ରାଇଭ୍ କରି ୫୦୦ କିଲୋମିଟର ଦୂରରେ ସ୍ଥିତ ହସ୍ପିଟାଲରେ କିଡନୀଟିକୁ ସମୟ ଭିତରେ ପହଞ୍ଚାଉଛନ୍ତି। କୁହାଯାଉଛି ଯେ ଏତେ ବାଟ ଯାତ୍ରା କରିବାକୁ 6 ଘଣ୍ଟା ସମୟ ଲାଗିଥାଏ, କିନ୍ତୁ ପୋଲିସ କର୍ମୀ ପ୍ରାୟ 2 ଘଣ୍ଟାରେ ଏହାକୁ ଆଣିବାରେ ସକ୍ଷମ ହେବା ସହିତ ବ୍ୟକ୍ତିର ଜୀବନ ବଞ୍ଚାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।